ବାହାର ଓ ଭିତର ରତ୍ନ ଭଣ୍ଡାର ଖୋଲିବା ପରେ କାହିଁକି ରାଜ୍ୟ ସରକାର ସ୍ପଷ୍ଟତା ରଖୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ବିରୋଧୀଙ୍କ କହିବା କଥା ହେଲା, ଓଡ଼ିଆ ଲୋକଙ୍କୁ ଭକୁଆ ବନାଯାଇଛି, ସେମାନଙ୍କ ଆଖିରେ ଅନ୍ଧପୁଟୁଳି ବନ୍ଧାଯାଇଛି। ଯେହେତୁ ଶାସକ ବିଜେପି ନିର୍ବାଚନ ଜିତିଲେ ରତ୍ନ ଭଣ୍ଡାର ଖୋଲିବାର ପ୍ରତିଶ୍ରୁତି ଦେଇଥିଲେ, ତେଣୁ ଲୋକଙ୍କୁ ଭକୁଆ ବନାଯାଇ ରତ୍ନ ଭଣ୍ଡାର ଚାବି କଟାଯାଇ ନୂଆ ଚାବି ପଡ଼ିଛି। କିନ୍ତୁ କେତେ ରତ୍ନ ଅଛି ତାହାକୁ ଏଯାଏଁ ଆଲୁଆଡ଼ରେ ରଖାଯାଇଛି। କଂଗ୍ରେସ ଦାବି କରିଛି, ତୁରନ୍ତ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟକୁ ରାଜ୍ୟ ସରକାର ସାର୍ବଜନୀନ କରନ୍ତୁ। ସେପଟେ ରତ୍ନଭଣ୍ଡାରକୁ ନେଇ ସାଧାରଣରେ ଉଠୁଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ରଖିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛି ବିଜେଡି। ଯେଉଁ ସବୁ ଅଭିଯୋଗ ଆସୁଛି ତାହା ତଦନ୍ତ ସାପେକ୍ଷ। ସେପଟେ ରତ୍ନଭଣ୍ଡାର ଖୋଲିବାକୁ ନେଇ ଆରମ୍ଭ ହୋଇଛି ଶ୍ରେୟ ନେବା ରାଜନୀତି। କଂଗ୍ରେସ କହିଛି, ରତ୍ନଭଣ୍ଡାର ଖୋଲିବାକୁ ଓ ଗଣତି କରିବାକୁ ଆମେ ପ୍ରଥମେ ଦାବି କରିଥିଲୁ। ରତ୍ନଭଣ୍ଡାର ଖୋଲିବାର ଥିଲା ଓ ଖୋଲିଛି। ହେଲେ ଏହାର ଚାବିକୁ ନେଇ ଉଠିଥିବା ବିବାଦ ସମେତ ଅନ୍ୟ ସବୁ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବା ଦରକାର। ଏହା ସହ ଜଷ୍ଟିସ୍ ରଘୁବୀର ଦାସ କମିଟିର ରିପୋର୍ଟକୁ ସାର୍ବଜନୀନ କରିବାକୁ ଦାବି କରିଛି ଏ ଦଳ। ଅନ୍ୟପଟେ ରତ୍ନ ଭଣ୍ଡାରକୁ ନେଇ ରାଜ୍ୟ ସରକାର ସ୍ପଷ୍ଟତା ଆଣନ୍ତୁ ବୋଲି ଦାବି କରିଛନ୍ତି ବରିଷ୍ଠ ବିଜେଡି ନେତା ଶଶିଭୂଷଣ ବେହେରା। ବାହାର ଓ ଭିତର ରତ୍ନ ଭଣ୍ଡାର ରକ୍ଷଣାବେକ୍ଷଣ ସହ ସବୁ ଦିଗକୁ ସରକାର ଗୁରୁତ୍ୱ ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି। ଅନ୍ୟପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ 46 ବର୍ଷ ପରେ ରତ୍ନଭଣ୍ଡାର ଖୋଲାଯାଇଛି। ଅଳଙ୍କାର ସ୍ଥାନାନ୍ତର କରି ମରାମତି କରିବାକୁ ଭିତର ରତ୍ନଭଣ୍ଡାର ପୁଣି କେବେ ଖୋଲାଯିବ ତାହା ଶୀଘ୍ର ନିଷ୍ପତ୍ତି ନିଆଯିବ। ଭିତର ରତ୍ନଭଣ୍ଡାର ଚାବିକୁ ନେଇ ଉଠିଥିବା ବିବାଦକୁ ନେଇ ମାପିଚୁପି ବୟାନ ରଖିଛନ୍ତି ଆଇନ ମନ୍ତ୍ରୀ। ସେ କହିଛନ୍ତି, ତଦନ୍ତ ପରେ ଚାବି କଥା ସ୍ପଷ୍ଟ ହେବ। ରତ୍ନଭଣ୍ଡାର ଖୋଲିବା ପରେ ବି ରାଜନୈତିକ ବିବାଦ ଏହାର ପିଛା ଛାଡ଼ୁନାହିଁ। କାହିଁକି ରାଜ୍ୟ ସରକାର ରଘୁବୀର ଦାସ କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କରୁନାହାନ୍ତି, ତାକୁ ନେଇ ଘେରିଛନ୍ତି ବିରୋଧୀ। ଏହା ପୂର୍ବରୁ 2018 ମସିହାରେ ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ ହୋଇଥିଲେ ବି ତାହା ସଫଳ ହୋଇନଥିଲା। କିନ୍ତୁ ଏବେ ଲୋକ ଦେଖାଣିଆ ଚାବି ଖୋଲିଛି ସତ, ହେଲେ ଭିତର ଅବସ୍ଥା କ'ଣ ଅଛି, କେବେ ପୁଣି ଗଣତି ମଣତି କରାଯିବ, ତାହା ଏବେ ବଡ଼ ପ୍ରଶ୍ନ ହୋଇ ଉଭା ହୋଇଛି। ଲୋକଙ୍କ ପାଖକୁ ସ୍ପଷ୍ଟତା ନ ଆସିବାରୁ ଏହାକୁ ପବ୍ଲିକ ଷ୍ଟଣ୍ଟ ବୋଲି କହିଛନ୍ତି ବିରୋଧୀ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।